Hi, hello friends, good morning to all. Welcome to Jeet and Mamuni Express. ତ ଆଜି ହେଉଛି ଶେଷ ରଜ। ତ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଜି ଶେଷ ରଜ ଆମର, ଯାହା ବି ହେବ ଆଜି ଆମ ଘରେ ସମସ୍ତେ ଖାଇବେ। ତ ଗୋଟେ ଭୋଜି ହେଉଛି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖିବେ। ଯଦି ଆପଣ ଆମ ଭିଡ଼ିଓଟା ଭଲ ଲାଗେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ଭଲରେ ସମସ୍ତେ ରୁହନ୍ତୁ। ଆଜି ରଜ, happy Raja to all of you. ଦେଖନ୍ତୁ, ଘୁଷୁରୀ ଘୁଷୁରୀ ଘୁଷୁରୀ। କାକରା ହେଇଛି। ଆଜି ରଜରେ ଆମର ହେଇଛି ମଣ୍ଡା ପିଠା। ଆମ ଚୁଲି ଲାଗିଲା ବର୍ତ୍ତମାନ। ମା ଚୁଲି ଲଗାଉଛନ୍ତି, ସାନ ମା। ଆମ ଟୁଇଁ ଉଠିଲା। ଟୁଇଁ, ଟୁଇଁ, କାଲି କୋଉଠି ଶୋଇଥିଲୁ?
ନିରୁ ଆଇକି ଟିକେ ଦେଖେଇ ଦିଏ। ଯିବୁ ନା? ଚାଲ, ମୁଁ ଟେକିକି ନେଇଯିବି, ଚାଲ। ଦେଖେଇ ଦେଇକି ଟିକେ ପଳେଇ ଆସିବୁ, ଓହ୍ଲେଇ ପକେଇବୁ। ଏଟା ଫେରେ ବାହାଘର ଦିନ ପିନ୍ଧିବୁ ନା ମା ଡ୍ରେସଟା। ଆଉ ଆଜି ଆଉ କରିବି।
ଆଜି ଆମ ରଜରେ ମଣ୍ଡା ପିଠା ହେଇଛି ଆଉ କାକରା ପିଠା ହେଇଛି। ମୁଁ ଏବେ ଖାଉଛି।
ମସଲା ହେଇଗଲାନି, ମସରୁମ ହବ।
ଚିଙ୍ଗୁଡ଼ି ହବ ନା, ସେଟା ରିଫାଇନଟା।
ଏବେ ମାଛ ଭଜା ହବ। ଏବେ ଚିଙ୍ଗୁଡ଼ି କ'ଣ ବଛା ହଉଛି, ବଡ଼ ମା ବାଛୁଛନ୍ତି।
ମା, ମୁଁ ତା ଦେହ ପାଦୁକ ମାରିବାକୁ କହିଲି, ସେ ମୋ ଦେହ ମାରିଦେଉଛି ପାଦୁକ।
ଦେଖ, ଏବେ ମାଛ ଭଜା ହଉଛି।
ତେଲ ଗରମ ହେଲା।
ତେଲ ଗରମ। ଆସ୍ତେ ଆସ୍ତେ ପକା, ଏତେ ଜଲ୍ଦି ଏତେ ସବୁ କଣ ପକଉଛି? ମାମା ଏବେ ପିଆଜ ରସୁଣ ଇଏ କରୁଛି, ବାଟଣ ହବ। ଆମର ଆଜି ଠାକୁର ପାଳି ଅଛି, ବୋଉ ସବୁ ଇଏ କଲେଣି। ଠାକୁର ଖାଇବା ରୋଷେଇ ସରି ରୋଷେଇ ହବ, ସେ ସବୁ ଯୋଗାଡ଼ କରୁଛି।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭଜା ହେଉଛି। ଖଡ଼ିକା କାଇଁ? ମାଛ ବିହନ
ବଡ଼ କହିଲାଣି, ପିନ୍ଧିକି ଆସିବା।
ତମି ଆମର ଖାଲି ଫଟୋ ଉଠେଇବ, ମାଛ ଚିଙ୍ଗୁଡ଼ି କଣ ହଉ। ମସଲା ଏଡ଼େ ବଟେ କଣ ନେଇଯାଇଥିବୁ?
ଇଏ ଆମ ରୋଷେଇଆ। ରୋଷେଇଆ, ଟିକେ ମୁହଁଟା ଦେଖେଇଲ।
ଧର ଧର।
ପୁଅ ମହାଟିଙ୍ଗା, ମହାଟିଙ୍ଗା। କାକୁଡ଼ି ସାଲାଡ଼। ଆଉ କ'ଣ ହେଇଛି?
ଆଉ ଭାତ।
ଆଉ କ'ଣ?
ଚିଙ୍ଗୁଡ଼ି।
ଆଉ କ'ଣ?
ଡାଲି।
ଆଉ କ'ଣ ହେଇଛି?
ବିହନ ବରା କହିଦେ।
ବିହନ ବରା।
ମସରୁମ।
ଛତୁ, ପିଆଜ।
ସମସ୍ତେ ଖାଇବେ, କିନ୍ତୁ ସିଲନ ଖାଇବନି ନା। ତ ଫ୍ରେଣ୍ଡସ୍, ତ ଆଜି ବି ବହୁତ ସାରା ଭିଡ଼ିଓ ସେୟାର କରିପାରିଲିନି, କାରଣ ବହୁତ ବ୍ୟସ୍ତ ରହିଗଲି। ତ ଆଜିର ଆମର ଗାଧୁଆଳେ ଆଇଟମ୍ ହେଇଥିଲା ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ ଆଉ ଛତୁ ତରକାରୀ, ମାଛ ବେସର ଆଉ ସାଲାଡ଼ ହେଇଥିଲା। ତ ଖାଇବା ପିଇବା ଭୋଜିଟା ବି ମୁଁ ଦେଖାଇ ପାରିଲିନି, ବ୍ୟସ୍ତ ରହିଗଲି। ଠିକ୍ ଅଛି, ଯାହା ବି ଯେତିକି ଭିଡ଼ିଓ କରିଛି ତ ସେୟାର କରିଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ
କହ।
ମୋ ବଡ଼ ମାଙ୍କ ଚ୍ୟାନେଲକୁ ପୁରା ସବସ୍କ୍ରାଇବ, ଲାଇକ୍ ଆଉ ଚାହିଁଲେ ବି ବେଲକୁ ଟିଙ୍ଗିନା ବଜାଇ ଦିଅନ୍ତୁ। ନାଇଟ୍ ହଉନି, ଗୁଡ୍ ନାଇଟ୍।